ଲମ୍ବା ଦିନିକିଆ ବିଶ୍ୱକପ୍ ଖେଳସୂଚୀ ଯେ କେବଳ ଖେଳାଳି, ସପୋର୍ଟ ଷ୍ଟାଫ୍ ବା ଆୟୋଜକଙ୍କୁ କ୍ଳାନ୍ତ କରିଛି ତାହା ନୁହେଁ, ଏହି ବଡ଼ ପ୍ରତିଯୋଗିତାକୁ କଭର କରୁଥିବା ସାମ୍ବାଦିକମାନେ ମଧ୍ୟ ଥକି ପଡ଼ିଛନ୍ତି। ତା'ଛଡ଼ା ଫାଇନାଲରେ ଭାରତର ପରାଜୟ ବି ଦେଶସାରା ଅବସାଦର ଛାୟା ଖେଳାଇ ଦେଇଥିବାରୁ ଏହି ଲୋକପ୍ରିୟ ଖେଳଠାରୁ ସାମୟିକ ଭାବେ ସଭିଏଁ ମୁହଁ ଫେରାଇ ନେଇଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଏବେ ପଦାରେ ପଡ଼ିଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଗୁରୁବାର ଦିନଠାରୁ 5 ମ୍ୟାଚ୍ ଟି-20 ଶୃଙ୍ଖଳା ଆରମ୍ଭ ହୋଇଛି। ପ୍ରାକ୍ ମ୍ୟାଚ୍ ସାମ୍ବାଦିକ ସମ୍ମିଳନୀକୁ ମାତ୍ର ଦୁଇ ଜଣ ଆସିବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ଅନେକ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ବିଶ୍ୱକପ୍ ଫାଇନାଲର ମାତ୍ର 3 ଦିନ ପରେ ଏହି ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳାଯାଉଥିବାରୁ ଏଭଳି ଘଟିବା ସ୍ୱାଭାବିକ ଥିଲା। ମାତ୍ର ଦୁଇ ଜଣ ଲୋକ କହି ସେ କେବଳ ହସି ଦେଇଥିଲେ। ପ୍ରଶଂସକମାନେ ଆଗ୍ରହ ହରାଇଥିବା ବେଳେ ସାମ୍ବାଦିକମାନେ ବି ଏହାକୁ ପିଛା କରିଛନ୍ତି ବୋଲି ଜଣେ ସାମ୍ବାଦିକ ପ୍ରକାଶ କରିଛନ୍ତି। ନହେଲେ ଭାରତୀୟ କ୍ରିକେଟରେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହେବା ବେଳେ ଏହା ଲମ୍ବା ସମୟ ଧରି ଚାଲିଥାଏ ଏବଂ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ଏଥିପାଇଁ ଦଳ ମିଡିଆ ମ୍ୟାନେଜରଙ୍କୁ ବଛା ବଛା କିଛି ସାମ୍ବାଦିକଙ୍କୁ ମାତ୍ର ଗୋଟିଏ ଲେଖାଏଁ ପ୍ରଶ୍ନ ପାଇଁ ଅନୁମତି ଦିଆଯାଇଥାଏ। ସମସ୍ତଙ୍କୁ ବି ପଚାରିବାକୁ ସୁଯୋଗ ମିଳିନଥାଏ। ଅନେକ ପ୍ରଶ୍ନ ବିନା ଉତ୍ତରରେ ରହିଯାଇଥାଏ। ବୁଧବାରର ଦୁଇ ଜଣ କେବଳ ଏଜେନ୍ସିର ଉପସ୍ଥିତ ଥିଲେ ମଧ୍ୟ ଏହା ମାତ୍ର 4 ମିନିଟରେ ଶେଷ ହୋଇଯାଇଥିଲା। ସେମାନଙ୍କୁ ଏକାଧିକ ପ୍ରଶ୍ନ କରିବାର ସୁଯୋଗ ବି ମିଳିଥିଲା। ଏହାପରେ ଅଷ୍ଟ୍ରେଲିଆ ଅଧିନାୟକ ମାଥ୍ୟୁ ୱେଡ୍‌ଙ୍କ ସାମ୍ବାଦିକ ସମ୍ମିଳନୀକୁ ବାତିଲ କରିଦିଆଯାଇଥିଲା।